ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନାମରେ ସାଂଘାତିକ ଅଭିଯୋଗ। ଅଙ୍ଗନବାଡ଼ି ଶିଶୁମାନଙ୍କ ୟୁନିଫର୍ମ ପାଇଁ ଆସୁଥିବା ସରକାରୀ ଅର୍ଥକୁ ହଡପ କରିବାକୁ ରଚିଥିଲେ ଚକ୍ରାନ୍ତ। ସୂଚନା ଅନୁଯାୟୀ, ସମସ୍ତ ଅଙ୍ଗନବାଡ଼ି ଶିଶୁମାନଙ୍କ ୟୁନିଫର୍ମ ପାଇଁ ପ୍ରଥମେ ନୋଟିସ୍ ଓ ପରେ ଟେଣ୍ଡର ହୋଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଦାୟିତ୍ୱ ଦିଆଯାଏ। ହେଲେ ମ୍ୟାଡମ ଜଣକ ଚଞ୍ଚକତା ସହିତ ବିନା ସରକାରୀ ପଦ୍ଧତି ଅବଲମ୍ବନ କରି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଆକାଉଣ୍ଟକୁ 14,74,300 ଟଙ୍କା ପଠାଇ ତାଙ୍କୁ ନଗଦ ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ହେଲେ ସ୍ୱୟଂ ସହାୟକ ଗୋଷ୍ଠୀ ୟୁନିଫର୍ମ ତିଆରି କରିପାରିବୁନି ବୋଲି ସମସ୍ତ ଅର୍ଥ ସରକାରୀ ଆକାଉଣ୍ଟକୁ ବ୍ୟାଙ୍କ ଜରିଆରେ ଫେରସ୍ତ କରିଦେଲେ। ଏନେଇ ସିପିଡିଓ ରାଗିଯାଇ ଥାନା ପହଞ୍ଚି ମାମାନଙ୍କୁ ଡାକିଥିଲେ। ହେଲେ ସେଠାରେ ପୂର୍ବରୁ ଥିବା ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ଏ ସମ୍ବନ୍ଧରେ ପଚାରିବାରୁ ସେ ତାଙ୍କୁ କହିଥିଲେ, ତମେ ପଚାରିବାକୁ କିଏ? ମୁଁ ତମ ନାଁ ଭିଜିଲାନ୍ସରେ ଦେବି, ମୁଁ ମୋହନ ମାଝୀଙ୍କର ଡାହାଣ ହାତ। ଏହି ଖବରର ଭିଡିଓ ଉତ୍ତୋଳନ କରୁଥିବା ଆମ ପ୍ରତିନିଧି ସାମ୍ବାଦିକଙ୍କୁ ତତେ କାଲି ଦେଖିନେବି ବୋଲି ନାଲି ଆଖି ଦେଖାଇବା ସହିତ ଧମକ ମଧ୍ୟ ଦେଇଥିଲେ। ଏ ଘଟଣାର ତଦନ୍ତ ପାଇଁ ଦାବି ଜୋର ଧରିଛି। Bureau report, news today.
ଆପଣଙ୍କର ପରିଚୟଟା?
ମୋ ନାଁ ରଶ୍ମିବାଳା ନାୟକ।
କ'ଣ ହେଇଛି ଯୋଉ CDPO ଅଫିସରେ କ'ଣ ହେଇଛି?
ଦେଖନ୍ତୁ, ଆଗରୁ ଆମେ ହେଲାଣି 2-3 ବର୍ଷ ନୋଟିସ୍ ବାହାରୁଥିଲା। ଆମ ଗ୍ରୁପଟା ବି ଟେଲରିଂ ଗ୍ରୁପ୍ ଯେହେତୁ, ତ ଆମର ଗ୍ରୁପଟା ଟେଣ୍ଡର ନେଉଥିଲୁ ଆଉ ଟୋଟାଲ ଅଙ୍ଗନବାଡ଼ି ଆମେ ଯାଇକି ବୁଲି ବୁଲି ତାଙ୍କୁ ୟୁନିଫର୍ମ ଯୋଗେଇ ଦେଉଥିଲୁ। ତ ୱାର୍କର ମାନେ ବି ଖୁସି, ଆମେ ଦୁଇ ଦୁଇ ହଳ ୟୁନିଫର୍ମ ତାଙ୍କୁ ଦେଉଥିଲୁ ପ୍ରତିବର୍ଷ। ତ ଏ ବର୍ଷ CDPO madam Anita Sahu କ'ଣ କରିଛନ୍ତି କି ବିନା ନୋଟିସରେ, ବିନା ଟେଣ୍ଡରରେ ଗୋଟେ ଗ୍ରୁପ୍, ସରସ୍ୱତୀ SHG ଯେଉଁ କି ଛତୁଆ ଗ୍ରୁପ୍, ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ସେମାନେ ଇଏ ୟୁନିଫର୍ମ ପଇସାଟା ପଠେଇ ଦେଇଛନ୍ତି ତାଙ୍କର ଆକାଉଣ୍ଟକୁ। ଆଉ କହୁଛନ୍ତି କି ସେଇ ପଇସାଟା, ସେମାନେ କହିନାହିଁ ଏଇଟା ୟୁନିଫର୍ମ ପଇସା, ଆଉ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ପଇସାଟା ତୁମର ଆକାଉଣ୍ଟକୁ ଯାଇଛି ଆଉ ତୁମେ ତାକୁ ମୋତେ କ୍ୟାସ୍ ଆକାରରେ ଦେବ, ତାକୁ ୱିଥଡ୍ର କରି କରି ମୋତେ ସେଇ ଇଏଟା ଦେବ କହିକରି ୟୁନିଫର୍ମଟା ନିଜେ ସପ୍ଲାଇ କରିବା ପାଇଁ ତାଙ୍କର ଗୋଟେ କିଏ ଅଛି ଜୀବନ ଜ୍ୟୋତି ବୋଲି, ତାର ସହିତ ମିଶିକରି ଇଏ ମାନେ ୟୁନିଫର୍ମଟା ନିଜେ ସପ୍ଲାଇ କରିବା ପାଇଁ ଚାହୁଁଛନ୍ତି। ଯାହାକି ୱାର୍କର ମାନେ ବି ରାଗିଛନ୍ତି। ୱାର୍କର ମାନକେ କହୁଛନ୍ତି ତୁମେ ସବୁ ଆସ, ଅଫିସରୁ ନେଇକି ଯାଅ ୟୁନିଫର୍ମ। ସେମାନେ କାହିଁ ଅଫିସରୁ ନେବେ? ଆମେ ତ ତାଙ୍କୁ ପୁରା ଯାଇକି ଯୋଗାଉଥିଲୁ, ଆଉ ମ୍ୟାଡ଼ାମ୍ ନିଜେ କାହିଁ ୟୁନିଫର୍ମଟା ବାଣ୍ଟିବେ? ଆମର SHGକୁ ନ ଦିଅନ୍ତୁ, କିନ୍ତୁ ଅନ୍ୟ SHGକୁ ହେଲେ ଦିଅନ୍ତୁ, ଆମେ ସେଇଟା ଚାହୁଁଛୁ।
ଏଟା କ'ଣ ତଦନ୍ତ ହେବ ବୋଲି ଆପଣ ଦାବି କରୁଛନ୍ତି?
ହଁ, ଆମେ ଲେଖିକି ବି ଦେଇଥିଲୁ ସବୁ କଲେକ୍ଟର ସାର୍ଙ୍କୁ ସବୁ ଲେଖିକି ଦେଇଥିଲୁ, MLA sir, ବିଚାର କରାଯାଉ, CDPOଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୋଟେ ସରସ୍ୱତୀ SHG group ଅଛି, ସିଏ ଆସିକି ମୋତେ ଖବର ଦେଲେ ଯେ ଆମକୁ CDPO madam ଥାନାକୁ ଡାକିଛନ୍ତି ଆଜ୍ଞା, ଟିକେ ଯିବା ପାଇଁ। ତ ମୁଁ ଆସିକି ଥାନାରେ ଯେତେବେଳେ ପଚାରି ବୁଝିଲି ଯେ ତାଙ୍କ ଆକାଉଣ୍ଟକୁ ପାଖାପାଖି 14 ଲକ୍ଷ, 12 ଲକ୍ଷ, ପରେ ପୁଣି 2,74,000 ଏମିତି ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି ପଇସା। ମୁଁ ବୁଝିଲି ଯେ ଏ ପଇସାଟା କ'ଣ ପାଇଁ ଟ୍ରାନ୍ସଫର୍ ହେଇଛି। ସିଏ ସେଠୁ କହିଲେ ଯେ CDPO madam କହିଲେ ଯେ ତୁମ ଆକାଉଣ୍ଟକୁ କିଛି ପଇସା ଯିବ ଆଉ ମୁଁ କହିଲା ପରେ ସେ ପଇସା ଆପଣମାନେ ତାକୁ କେସ୍ ୱିଥଡ୍ର କରିକି ମୋତେ ଦେବେ। କିନ୍ତୁ ପରେ ଯେତେବେଳେ ବୁଝିବା ବେଳକୁ ଜଣାପଡ଼ିଲା ଯେ ଏଇ ପଇସାଟି ମ୍ୟାଡ଼ାମ୍ ଦେଇଥିଲେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଯେତିକି ଆମର CDP ଅଣ୍ଡରରେ ଅଛି ତାକୁ ପୋଷାକ ବଣ୍ଟନ କରିବା ପାଇଁ ଏଇ ହେଇଥିଲା। କିନ୍ତୁ ମୁଁ ଯାହା ବି ଜାଣିଛି ଯେ ଯଦି କୌଣସି ଅଙ୍ଗନବାଡ଼ି କେନ୍ଦ୍ରକୁ କୌଣସି ଏଜେନ୍ସି ସପ୍ଲାଏ ହୁଏ, ତାହେଲେ CDPO ମ୍ୟାଡ଼ାମକୁ ଏବଂ CDPO ଥ୍ରୁରୁ ଗୋଟେ ଟେଣ୍ଡର କଲ୍ ହେବା କଥା କିମ୍ବା ନୋଟିସ୍ ହେଇକିନା ତାପରେ ଯେଉଁ SHG group ସେଇ ଟେଣ୍ଡରରେ କ୍ୱାଲିଫାଇ କରିବେ, ସେଇ ଟେଣ୍ଡରରେ ସେଇମାନେ ହିଁ ପାଇବେ ଏବଂ ସେମାନେ ଦେବେ। କିନ୍ତୁ ୟାର କୌଣସି ନୋଟିସ୍ ହେଇନାହିଁ କି ଟେଣ୍ଡର ହେଇନାହିଁ। ଏଇ ଯେଉଁ ସରସ୍ୱତୀ SHG ଗ୍ରୁପକୁ ଅନିଚ୍ଛା ସତ୍ତ୍ୱେ ବାଧ୍ୟବାଧକତା ତାଙ୍କ ଆକାଉଣ୍ଟକୁ ଏଇ ପଇସା ଟ୍ରାନ୍ସଫର୍ ହେଇଛି ହେଲା ଏବଂ ତାପରେ ମ୍ୟାଡ଼ାମ୍ ତାଙ୍କୁ ଫୋନ୍ କରି କହିଛନ୍ତି ଯେ ତୁମେ ଏ ପଇସାଟି ମୋତେ କେସ୍ ୱିଥଡ୍ର କରିକି ଦେବା ପାଇଁ। ଏମାନେ ଯେତେବେଳେ ରାଜି ହେଇନାହାନ୍ତି, ଏମାନଙ୍କୁ ଗୋଟେ ଭଲ ଚିନ୍ତା ଆସିଛି ଯେ ଏମାନେ ସେଇ ପଇସାଟି ପୁଣି ସେଇ ଆକାଉଣ୍ଟକୁ ଥରେ 12 ଲକ୍ଷ, ପୁଣି ଆଉ ଥରେ 2,74,300 ଟଙ୍କା ସେଇ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ମୁଁ ଭାବୁଛି ଇଏ ଗୋଟେ ବଡ଼ ଧରଣର ଘୋଟାଲାର ସନ୍ଦେହ ହେଉଛି। ନିଶ୍ଚିତ ଭାବରେ ଇଏ ଇନକ୍ୱାରି ହେବା ଜରୁରୀ ବୋଲି ମନେ କରୁଛି। ମ୍ୟାଡ଼ାମକୁ ପଚାରିଲି ଏ ବିଷୟରେ ଯେ ମ୍ୟାଡ଼ାମ୍, ଏଇ ଜିନିଷଟା କ'ଣ ହେଇଛି? ସେ ଉତ୍ତେଜିତ ହେଇକି, ମୁଁ ଥାଏ ଏବଂ କୋଇଡ଼ାର ସରପଞ୍ଚ ମଧ୍ୟ ଥାଆନ୍ତି, ସେ ଆମକୁ କହିଲେ ଯେ ଆପଣଙ୍କୁ ଭିଜିଲାନ୍ସ ଦେଖେଇବୁ। ଆଉ ସେ ଏଇଆ ମଧ୍ୟ କହିଲେ ଯେ ମୁଁ ମୋହନ ମାଝୀଙ୍କର ଡାହାଣ ହାତ, ଏବଂ ଆପଣଙ୍କୁ ଭିଜିଲାନ୍ସ ଧରେଇଦେବୁ, ଏମିତି ଉତ୍ତେଜିତ ହେଇକିନା ଆମକୁ, ମୋତେ ଏବଂ ସରପଞ୍ଚ ଯିଏ କୋଇଡ଼ା ସରପଞ୍ଚ, ତାଙ୍କୁ ମଧ୍ୟ ମିସବିହେଭ୍ କଲେ। ବଡ଼ ଦୁଃଖର ବିଷୟ ଯେ ଏସବୁ ଜିନିଷ ହେବା କଥା ନାହିଁ। ଅନୁରୋଧ କରୁଛି ୟାର ଗୋଟେ ତଦନ୍ତ ହେଉ ଏବଂ ନିଶ୍ଚିତ ଭାବରେ ଏ ଜିନିଷ ପଦାକୁ ଆସିବା ଦରକାର।